ପାଇସାରିଲା ପରେ ଲେଉଟେଇ ଦେବେ ନାହିଁ ତ?
ନା ସୁନ୍ଦରୀ, ତୁମେ ଏ ଲେଖାରେ କଦାପି ଲୀଳା କରିପାରିବ
ଆଉ ଯଦି ଲେଉଟାଇ ଦିଏ ତାହେଲେ ସତ କହୁଛି, ତୁମର ସୁନ୍ଦରା ସ୍ତ୍ରୀଟିକି ଖାଇଦେବି, ତୁମ ଦୁଇ ଭାଇଙ୍କୁ ଆନନ୍ଦରେ କରି ବିହାର କରିବି, ବିହାର କରିବି, ବିହାର।
ନା, ଏଇଟାକୁ ଶେଷରେ ଉର୍ମିଳା ଭଉଣୀର ସଉତୁଣୀ କରିବାକୁ ମନ ପଡ଼ିଲା।
ପ୍ରିୟ, ତୁମେ ପଣ୍ଡିତା ହୋଇ ଏ ଲେଖାକୁ ବୁଝିପାରିଲ ନାହିଁ। ଏହା ହେଉଛି ଅନ୍ତର୍ନିର୍ଭର। ଏହାର ସମସ୍ତ ପଦର ଆଦ୍ୟ ବର୍ଣ୍ଣ ଗ୍ରହଣ କଲେ ନାକ କାନ କାଟ। ନିଶ୍ଚୟ ଲକ୍ଷ୍ମଣ ବୁଝି ଏହାର ଉପଯୁକ୍ତ ପୁରସ୍କାର ଦେବେ।
ଲକ୍ଷ୍ମଣ ବୁଝିପାରିବେ ତ?
ସେ ନିଶ୍ଚୟ ବୁଝିବ।
ଛୁଆଙ୍କୁ ନେଇକି ଆଉଛି ନା ସବୁଦିନ।
ଏଇଟା ପୁଣି କଣ ଆସିଲାଣି? ରେ ସୁନ୍ଦରୀ, ବୃଥା ଆଶା କରି ମୋ ନିକଟକୁ କାହିଁକି ଦୌଡ଼ୁଛୁ? ମୋ ଦ୍ୱାରା କଣ ତୋର ଆଶା ପୂର୍ଣ୍ଣ ହେବ?
ହେ ସୁନ୍ଦରୀ, ତୁମେ ଯଦି ତୁମ ବଡ଼ ଭାଇଙ୍କ କଥା ନ ରଖୁଛ, ତାହେଲେ ତାଙ୍କର ଅନୁଗତ ଦାସ ବୋଲି ଗର୍ବ କରୁଛ କାହିଁକି?
ରେ ସୁନ୍ଦରୀ, ମୁଁ ତାଙ୍କର ଅନୁମତି ପାଇଲେ ତୋର ଆଶା ପୂର୍ଣ୍ଣ କରିବାକୁ ବାଧ୍ୟ ହେବି।
ତେବେ ନିଅ ଏଇ ପତ୍ର।
କାଇଁ ସେ ପତ୍ର? ଦେଲ ଦେଲ। ଭାଇ ଏ କଣ ଲେଖିଛନ୍ତି? ଏହା ତ ମୋର ବିଶ୍ୱାସ ହେଉନାହିଁ। ଭାଇ ଏହାର ପ୍ରଣୟନ ନିମିତ୍ତ ମୋତେ ଅନୁରୋଧ କରିଛନ୍ତି। ଆଚ୍ଛା, ଆଉ ଥରେ ଭଲ କରି ପଢ଼େ। ଏ କି ଅସମ୍ଭବ! ଆଚ୍ଛା, ଭାଇ ଲେଖିଛନ୍ତି, ଲକ୍ଷ୍ମଣରେ ପ୍ରତ୍ୟେକ ପଦର ଆଦ୍ୟବର୍ଣ୍ଣ ଘେନି ନେବୁ। ପ୍ରତ୍ୟେକ ପଦର ଆଦ୍ୟବର୍ଣ୍ଣ ଘେନି ନେଲେ ନାକ କାନ କାନ। ହଁ, ଏଇ ଠିକ କଥା। ଆଜି ଏ ଯଦି ଅନ୍ତର୍ଲିପି ଭାଷା ମୁଁ ନ ବୁଝେ, ତେବେ ମୋତେ ସଂସାରରେ ମୂର୍ଖ ବୋଲିବାକୁ ହେବ।
ସୁନ୍ଦର, ଏବେ ଅନୁମତି ପାଇଲ ତ, ଆଉ ବିଳମ୍ବ କରୁଛ କାହିଁକି? ଆସ, ଏଇ କୁଞ୍ଜରେ କେଳି କରିବା।
ରେ ସୁନ୍ଦରୀ।
ଇଚ୍ଛା ନଥିଲେ ସୁଦ୍ଧା ଭ୍ରାତୃଦେବଙ୍କର ଆଦେଶ ମତେ ପାଳନ କରିବାକୁ ହେବ। ଏବେ ଆସ, ଏ କୁଞ୍ଜରେ କେଳି କରିବା। ପାପୀ ଅଛି, ଏବେ ଉପଯୁକ୍ତ ପୁରସ୍କାର ପାଇଲୁ। ଏବେ ସୁନ୍ଦର ମୁଖ ଦେଖାଇ ଦେଖାଇ ଯାଉଥା। ପାପୀ ଅଛି, ଏବେ ସୁନ୍ଦର ମୁଖ ଦେଖାଇ ଦେଖାଇ ଯାଉ।
ଲକ୍ଷ୍ମଣରେ, ଧନ୍ୟ ତୋର ପାଣ୍ଡିତ୍ୟ, ଠିକ ବୁଝି କାର୍ଯ୍ୟ କରିଛୁ। ଏଇଟାକୁ ଜୀବନରେ ମାରି ଦେଇଥିଲେ ଆମମାନଙ୍କୁ ନାରୀ ହତ୍ୟାରେ ପଡ଼େ।
ଆରେ ଲକ୍ଷ୍ମଣ, ତୁମେ କେଡ଼େ ନିଷ୍ଠୁର! ତୁମ ପାଖକୁ ସେ କେତେ ଆଶା କରି ଦୌଡ଼ୁଥିଲା କହିଲ। ତୁମେ କଣ ତା ଆଶା ଏହିପରି ପୂର୍ଣ୍ଣ କଲ? ଲୋକେ ଶୁଣିଲେ କଣ କହିବ ବୋଲା କହିଲ? ହଉ ହଉ, ତୁମ କଥା ଜଣାଗଲା।
ଭ୍ରାତୃଦେବ, ଅବଶ୍ୟ ରାକ୍ଷସୀ ଉପଯୁକ୍ତ ଶାସ୍ତି ପାଇଯାଇଛି। ଯାହାର ଭାଇ ରାକ୍ଷସ ରାଜା ରାବଣ ଘୋର ଅତ୍ୟାଚାର ବଳରେ ଦେବତାମାନଙ୍କୁ ଦାସତ୍ୱ ଶୃଙ୍ଖଳରେ ବନ୍ଧନ କରିପାରିଛି, ସେ ଯେ ତାର ଭଗ୍ନୀ ପ୍ରତି ଘୋର ନିର୍ଯାତନା ସହ୍ୟ କରି ନୀରବ ରହିବ, ଏହା ବଡ଼ ସନ୍ଦେହଜନକ ଏବଂ ମାରାତ୍ମକ। ଅତଏବ ତା ପୂର୍ବରୁ ଆମ୍ଭମାନଙ୍କୁ ସତର୍କତାର ସହିତ ରହିବାକୁ ହେବ।
ଲକ୍ଷ୍ମଣରେ, ସେଥିନିମିତ୍ତ ଚିନ୍ତା କରିବା ପ୍ରୟୋଜନ ନାହିଁ। ରାବଣର ଅତ୍ୟାଚାର ସଂସାରକୁ ମୁକ୍ତ କରିବା ପାଇଁ ମୁଁ ଏ କୂଟ ରଚନା କରିଛି। ବିପଦ ଉପସ୍ଥିତ ହେଲେ ଉପାୟ ସ୍ଥିର କରିବା। ଆସ, କୁଟୀରକୁ ବିଶ୍ରାମ କର।
ଭ୍ରାତୃଦେବ, ତମ ଆଜ୍ଞା ଶିରଧାର୍ଯ୍ୟ।
ଆସ ଲକ୍ଷ୍ମଣ, ଆସ।
ଶ୍ରୀ।
ଧର ଧର ମାର ମାର ଶବ୍ଦରେ ଆକାଶ ପଥ ଫାଟି ପଡୁଛି। ନିଶ୍ଚୟ ଆମକୁ ବିପଦ ପଡ଼ିଲା। କଣ କରିବା ନାଥ?
ପ୍ରିୟ ଭୟ ଧର, ଯେ ପର୍ଯ୍ୟନ୍ତ ଏ ଜଗତ ଜୟ ରାମଚନ୍ଦ୍ର ହାତରେ କାଣ୍ଡ କୋଦଣ୍ଡ ବିଦ୍ୟମାନ ଥିବ, ସେ ପର୍ଯ୍ୟନ୍ତ ତୁମମାନଙ୍କର ଭୟ କରିବା କିଛି କାରଣ ନାହିଁ।
ଆତ୍ମଦେବ, ଏ ଭୟଙ୍କର ସୁ ସୁ ଶବ୍ଦ ଶୁଣି ମୁଁ ଅନୁମାନ କରୁଛି ସୂର୍ପଣଖାର ନାସା କର୍ଣ୍ଣ ଛେଦନ ଏହାର ମୂଳ କାରଣ। ଅତଏବ ଆପଣ ଦେବୀଙ୍କୁ ରକ୍ଷା କରି ଏଇଠାରେ ଥାନ୍ତୁ। ମୁଁ ଯାଇ ଦଣ୍ଡକ ମଧ୍ୟରେ ରାକ୍ଷସ ବିନାଶ କରି ଆପଣଙ୍କ ଶ୍ରୀଚରଣ ତଳେ ଫେରି ଆସିବି।
ସୂର୍ପଣଖା ବୋଧ ରାକ୍ଷସମାନଙ୍କୁ ନେଇ ଆମମାନଙ୍କୁ ବିନାଶ କରିବାକୁ ଦୌଡ଼େ। ତୁ ଦେବୀଙ୍କ ନିକଟରେ ଥା, ମୁଁ ଏଇ ଦଣ୍ଡକ ମଧ୍ୟରେ ରାକ୍ଷସମାନଙ୍କୁ ବିନାଶ କରି ଫେରି ଆସିବି।
ବାବା ଆଜ୍ଞା।
ଦେଇ, ଦେଇ, କୁହ ସେ ସନ୍ନ୍ୟାସୀ କେଉଁଠାରେ ରହିଅଛି ଲୁଚି?
ଭାଇ ମାନେ, ଏଇ ସେ ସନ୍ନ୍ୟାସୀ, ଏଇ ସେ ସନ୍ନ୍ୟାସୀ।
ଧର, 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 ଦୂଷଣ, ଦୂଷଣ, ନକରି ବ୍ରହ୍ମର ରାକ୍ଷସ। ସନ୍ନ୍ୟାସୀ, ତୁ ସାମାନ୍ୟ ବନଚାରୀ ହୋଇ ଅହଙ୍କାର କରୁଛ। ଯେଉଁ ଖରାସୁର ମୁହୂର୍ତ୍ତ ମଧ୍ୟରେ ମେରୁ ପର୍ବତ ଚୂର୍ଣ୍ଣ କରିପାରେ, ଦଶନନ ରାବଣ ନିଜର ବାହୁ ପ୍ରତାପରେ ଦେବୀ କରିପାରିଛନ୍ତି ଓ ତାଙ୍କରି ପତ୍ନୀ ପ୍ରତି ଏ ଅତ୍ୟାଚାର, ସେଇ ଅତ୍ୟାଚାରର ପ୍ରତିଶୋଧ ସ୍ୱରୂପ ତୋର ଛିଡ଼ିତ ମସ୍ତକ ସୁବର୍ଣ୍ଣକର କାର୍ଯ୍ୟବସ୍ତୁ କରି ଏ ଦେବ ଉପହାର। ଚାଲ, ଚାଲ।
ରେ ରେ ନୀଲଜ ରାକ୍ଷସ, ଧିକ୍ ତୁମମାନଙ୍କର ଜୀବନ। ଯାହାର ଭଗ୍ନୀ ସାମାନ୍ୟ ପରପୁରୁଷର ପ୍ରଣୟ ବିଦ୍ୟା, ତାର ଭାଇ ବୋଲି ଗର୍ବ କରିବା କି ଲଜ୍ଜାର ବିଷୟ। ଯଦି ତୁମମାନଙ୍କର ଜୀବନରେ ଭଲ ଦଶା ଅଛି, ଏଇ କେଶରୀ ପୁଅକୁ ପ୍ରଣାମ, ନଚେତ ତୁମମାନଙ୍କର ରକ୍ଷା ନାହିଁ।
ସାମାନ୍ୟ ସନ୍ନ୍ୟାସୀର ଏତେ ଗର୍ବ! ସାମାନ୍ୟ ନାରୀର ନାସାକର୍ଣ୍ଣ ଛେଦନ କରି ଏ ବିଷ ଧ୍ୱଂସ କରି ଫଳ ସମ୍ମୁଖରେ ଦେଖାଉ କରିବା।
ଭଲ ନଥା ଅଛି, ଏ କେଶରୀ ନିକଟରୁ ପଳାୟନ କର, ନଚେତ ଭାଇମାନଙ୍କର ପଥ ଅନୁସରଣ କରିବାକୁ ଇଚ୍ଛା ଥିଲେ ଶୀଘ୍ର ଅସ୍ତ୍ରଧାରଣ କର।
ସତ୍ୟ, ମୁଁ ତା ପାଇଁ ପ୍ରସ୍ତୁତ, ମୁଁ ତା ପାଇଁ ପ୍ରସ୍ତୁତ।
ଯାହା ହେଉ, ଗୁଡ଼ାଏ ଅସ୍ତ୍ର ମଲେ, ଏଥର ନିଶ୍ଚୟ ରାବଣ ସହ ଦେଖା ହେବାର ସୁଯୋଗ ମିଳିବ। ତେବେ କୁଟୀରକୁ ଯାହା ହେଉ, ଗୁଡ଼ାଏ ଅସ୍ତ୍ର ମଲେ, ଏଥର ନିଶ୍ଚୟ ରାବଣ ସହ ଦେଖା ହେବାର ସୁଯୋଗ ମିଳିବ।
ଖର ଦୂଷଣ ତିସ୍ର ଭାଇମାନେ ଚାରିଆଡ଼େ ରକ୍ତ ନଦୀ ଭାସି ଯାଉଛି। ଆହା, ମୋ ଭାଇମାନେ କୁଆଡ଼େ ଗଲେ?
ତେବେ କୁଟୀରକୁ
ଖର ଦୂଷଣ ତିସ୍ର ଭାଇମାନେ ଚାରିଆଡ଼େ ରକ୍ତ ନଦୀ ଭାସି ଯାଉଛି। ଆହା, ମୋ ଭାଇମାନେ କୁଆଡ଼େ ଗଲେ?
ଫୋନ କରିବୁ ହେଲା, ଏଇ
ତୁ ମୋର ସର୍ବନାଶ କରିଛୁ। ତୁ ଯେଉଁ ନାରୀର ବଳ ହସ୍ତରେ ମୋର ଭାଇ ଖର ଦୂଷଣ ତିସ୍ରକୁ ମାରି ଗର୍ବ ଅନୁଭବ କରୁଛୁ, ଏହାର ପ୍ରତିଶୋଧ ସ୍ୱରୂପ ମୋର ଭାଇ ରାବଣକୁ କହିବି, ସେ ନିଶ୍ଚୟ ଏହାର ପ୍ରତିକାର କରିବ। ହଁ, ମୋ ଭାଇ ରାବଣକୁ କହିବି, ସେ ନିଶ୍ଚୟ ଏହାର ପ୍ରତିକାର କରିବ। ତମେ ଯାଅ।
ଦେବୀ, ଦେଖନ୍ତୁ ଭାଇ କିପରି ରାକ୍ଷସର ବିନାଶ କରି ରକ୍ତରେ ଜର୍ଜରିତ ହୋଇ ହସି ହସି ଫେରୁଛନ୍ତି।
ପ୍ରିୟ, ତୁମକୁ ବାରମ୍ବାର ବୁଝାଇଲେ ସୁଦ୍ଧା ତୁମର ଭୟ ଦୂର ନୁହେଁ। ଯେ ପର୍ଯ୍ୟନ୍ତ ମୋ ହସ୍ତରେ ଗାଣ୍ଡିବ ଦଣ୍ଡ ବିଦ୍ୟମାନ ହେଇଥିବ, ସେ ପର୍ଯ୍ୟନ୍ତ ରାକ୍ଷସ ବଧ ସାମାନ୍ୟ କନ୍ଦୁକ ସଦୃଶ କ୍ରୀଡ଼ା କରିବ।
ନାଥ, ତେବେ ଆସନ୍ତୁ ଭୋଜନ କରି ସମ୍ମୁଖ।